କ'ଣ କୁଆଡ଼େ ଯାଉଛ?
ଭାଉଜ, ତମେ ଏଠି?
ପିଙ୍କି, ଏସବୁ କ'ଣ? ତମେ କାନ୍ଦୁଛ କ'ଣ ପାଇଁ?
ସାନ ଭାଉଜ, ମୁଁ ଗାଁକୁ ଚାଲି ଯାଉଛି, ଆଉ ତମେ ବି ନା ଏ କେସ୍ ଫେସ୍ ଛାଡ଼ିଦିଅ, ଭୁଲି ଯାଅ ସବୁ କିଛି। ମୁଁ ବି ଧୀରେ ଧୀରେ ସବୁ କିଛି ଭୁଲିଯିବି।
କ'ଣ ହେଇଛି ପିଙ୍କି, ମତେ କୁହ।
ଭାଉଜ, ଆଜି ଯାହା ସବୁ ହେଇଛି ତମେ ଭାବୁଛ ମୁଁ କ'ଣ କିଛି ବି ଜାଣିନି? ମୁଁ ସବୁ ଶୁଣିଛି ଭାଉଜ, ସବୁ କିଛି ଶୁଣିଛି ମୁଁ। ଆଜି ଏ କେସ୍ ହେଇଛି ବୋଲି ସିନା ଏତେ ସବୁ ଘଟଣା ଘଟୁଛି। ଆକାଶ ଭାଇ ତମ ଉପରେ ରାଗିକି ତମକୁ ଭୁଲ ବୁଝୁଛନ୍ତି। ଭାଉଜ, ମୁଁ ଅଛି ବୋଲି ସିନା ଏତେ କଥା ଘଟୁଛି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହଁ, ମୁଁ ଚାଲିଯିବି ଘର ଛାଡ଼ି।
ପିଙ୍କି, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ କ'ଣ ପାଇଁ ଭାବୁଛ ଯେ ଏସବୁ ଯାହା ବି ଘଟୁଛି ତମ ପାଇଁ ଘଟୁଛି ବୋଲି? ଏଇଟା ତମ ମୁଣ୍ଡରୁ ବିଲକୁଲ ବାହାର କରିଦିଅ। ୟାଙ୍କର ମୋ ଭିତରେ ଗୋଟେ ଭୁଲ ବୁଝାମଣା ହେଇଛି, ଆଉ ମୁଁ ଜାଣିଛି ମୁଁ ତାଙ୍କ ସହିତ କଥା ହେଲେ ସବୁ ଠିକ୍ ହେଇଯିବ। ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ କେବଳ ଆସନ୍ତା ହିୟରିଂକୁ ୱେଟ୍ କରୁଛି। ମୋ ପାଖରେ ଏମିତି ଗୋଟେ ପ୍ରମାଣ ଅଛି ଯୋଉଟା ସାବ୍ୟସ୍ତ କରିଦେବ ଯେ କ୍ରିଶ ଆଉ ହ୍ୟାରି ସେମାନେ ଦୋଷୀ। ପୂର୍ବରେ ଯାହା ବି ହେଇଛି ମୁଁ ଚାହୁଁନି ଯେ ଆଉଥରେ ସେଟା ଘଟୁ ବୋଲି। ପିଙ୍କି, ତମେ ଜମା ଚିନ୍ତା କରନି, ତମ ସହିତ ମୁଁ ଅଛି। ତମେ ଯଦି ଏମିତି ଭାଙ୍ଗି ପଡ଼ିଯିବ ତାହେଲେ ମୋର କ'ଣ ହବ? ତମେ କ'ଣ ଚାହୁଁଛ ମୁଁ ଏମିତି ହାରିଯାଏ?
ଭାଉଜ।
ପିଙ୍କି, ତମେ ଜମା ଚିନ୍ତା କରନି, ତମର ମୁଁ କିଛି ବି ହେବାକୁ ଦେବିନି। ପ୍ରତି ମୁହୂର୍ତ୍ତରେ ତମ ସହିତ ମୁଁ ଅଛି। ତମକୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ।
ନମସ୍କାର ସମୁଦୁଣୀ।
ନମସ୍କାର। ଭଲ ହେଲା ତମମାନେ ଏଠୁକୁ ଆସିଯାଇଛ।
ସମୁଦୁଣୀ, ହଠାତ୍ ଏମିତି କ'ଣ କାମ ପଡ଼ିଲା ଯେ ଆମକୁ ଡକେଇଲେ?
ହଁ, ମୁଁ ଡାକିଛି ଏଥିପାଇଁ ଯେ ତମେ ତମ ଝିଅକୁ ସାଙ୍ଗରେ ନେଇକି ନିଜ ଘରକୁ ଚାଲିଯାଅ।
ମାଉସୀ, ମୁଁ କେବେ ବି ଭାବିନଥିଲି ଯେ ମୋ ଅପା ଶାଶୁଘରେ ଆମର ଏମିତି ସ୍ୱାଗତ ହେବ ବୋଲି।
ଆରେ, ତୁମମାନଙ୍କ ଭାଗ୍ୟ ଭଲ, ମୁଁ ତୁମମାନଙ୍କୁ ଭିତରକୁ ଆସିବାକୁ ଦେଇଛି। ନହେଲେ ତମ ଭଉଣୀ ଯାହା କରିଛି ତମମାନଙ୍କ ମୁହଁ ଚାହିଁବା କଥା ନୁହଁ।
କିନ୍ତୁ ସମୁଦୁଣୀ, ମୋ ଝିଅ ଏମିତି କ'ଣ ଭୁଲ କଲା ଯେ ତମେ ଏମିତି କହୁଛ?
ତମେ ଏବେ ଜାଣୁଛ ଯେ ଭୁଲ ହେଇଛି ନା ସବୁ ଜାଣି ଶୁଣି ନ ଜାଣିବାର ଛଳନା କରୁଛ? ଠିକ ଅଛି, ଯଦି ଜାଣିନ ମୁଁ ଏବେ କହୁଛି ଶୁଣ। ତମ ଝିଅ ମୋ ଘର ବୋହୂ ହେଲା ପରେ ବାହାରେ ଯାଇ ଚୋରା ପିରତି କରୁଛି।
ମାଉସୀ, ଆପଣ ଦୟାକରି ଏମିତି କୁହନ୍ତୁନି। ଆପଣ ମୋର ଗୁରୁଜନ, ସେଇଥିପାଇଁ ମୁଁ ଆପଣଙ୍କୁ ସମ୍ମାନ ଦିଏ। ଆପଣ କିଛି ନ ଜାଣି ନ ଶୁଣି ମୋ ଅପା ଉପରେ ଦୋଷ ଲଦି ଦିଅନ୍ତୁନି। ମୁଁ ମୋ ଅପାକୁ ଜାଣିଛି, ସେ ଏମିତି କାମ କେବେ ବି କରିବନି।
ମୁଁ ଯଦି କୁହେ ସେ ଚୋରା ପିରତି ମୁଁ ମୋ ନିଜ ଆଖିରେ ଦେଖିଛି ବୋଲି, ତାହେଲେ ତମମାନେ କ'ଣ କହିବ?
ଭାଇ, ଆପଣ ଭୁଲ କହୁଛନ୍ତି।
ନିଜ ଭଉଣୀର ଚରିତ୍ର ଉପରେ ଗୋଟେ ମିଛ ପଟି ତମ ଆଖିରେ ବନ୍ଧା ହେଇଛି, ସେଇଥିପାଇଁ ତମେ ଜାଣିପାରୁନ ତାଙ୍କର ଅସଲ ରୂପଟା କ'ଣ।
ଭାଇ, ଆପଣ ନିଜେ ଜାଣିଛନ୍ତି ଅପା ଆପଣଙ୍କୁ କେତେ ଭଲ ପାଏ, ତାପରେ ବି ଆପଣ ଏମିତି କଥା କହିପାରୁଛନ୍ତି?
ଏଥର ସବୁ ଶୁଣିଲ ନା ଆଉ କିଛି ଶୁଣିବାକୁ ଚାହୁଁଛ?
ସମୁଦୁଣୀ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୋ ଝିଅ ଏମିତି କାମ କରିପାରିଲା? ହେ ଭଗବାନ!
ସମୁଦୁଣୀ, ମୋ ଝିଅର ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ତାକୁ କ୍ଷମା କରିଦିଅ।
ଆକାଶ, ତମେ ନିକିତାକୁ ଭୁଲ ବୁଝନି। ଆମେ ତା ସହିତ କଥା ହବୁ, ତମେ ଦେଖିବ ବାବା, ସବୁ ଠିକଠାକ ହେଇଯିବ।
ଆଉ କଥା ହେବା ପାଇଁ କିଛି ବାକି ନାହିଁ। ତମେ ତମର ଝିଅକୁ ନେଇ ଏଠୁ ଚାଲିଯାଅ। ତା ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ।
ଆକାଶ, ଏ ଘର ଛାଡ଼ି ଚାଲିଯିବା ଆଗରୁ ତମ ସହିତ ମୋର କିଛି କଥା ଅଛି। ଏମିତି ବି ମୁଁ ବହୁତ ଅପମାନ ପାଇସାରିଲିଣି, ତେଣୁ ଏ ଘରେ ମୋର ରହିବା ଉଚିତ ନୁହଁ। କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଏହା କହିବାକୁ ଚାହୁଁଛି ଯେ ମୁଁ କିଛି ବି ଭୁଲ କରିନି।
ନିକିତା, ତମ ସହିତ ମୋର କିଛି କଥା ହେବାର ନାହିଁ। ଏ ଘରୁ ମୋର କିଛି ଜିନିଷ ନେବାର ଥିଲା, ମୁଁ ସେଇଥିପାଇଁ ଆସିଥିଲି। ଆଉ ଏବେ ଏଠୁ ଯାଉଛି, କାରଣ ତମର ମୁଁ ମୁହଁ ଦେଖିବାକୁ ବି ଚାହୁଁନି। ତାପରେ ତମକୁ କ'ଣ ଲାଗୁଛି, ଏତେ ସବୁ ପରେ ଆମ ଭିତରେ କିଛି କଥା ବାକି ରହିଯାଇଛି? ନିକିତା, ତମେ ମହାନ, ସତରେ ତମେ ଜଣେ ମହାନ ସ୍ତ୍ରୀ ଲୋକ, କିନ୍ତୁ ମୁଁ ଏତେ ମହାନ ହେଇପାରିବିନି। ମୋ ସ୍ତ୍ରୀକୁ ଗୋଟେ ପରପୁରୁଷ ସହିତ ଦେଖି ମୁଁ ଖୁସି ହେବି?
ଆକାଶ, ତମେ ମୋ କଥା ଶୁଣିଲ କେତେବେଳେ? ତମେ ତ କେବଳ ଯାହା ଦେଖିଛ ତାକୁ ହିଁ ବିଶ୍ୱାସ କରୁଛ।
ତମକୁ କ'ଣ ଲାଗୁଛି, ମୁଁ ଯାହା ଦେଖିଲି ତାପରେ ବି ତମର କିଛି କହିବାକୁ ବାକି ଅଛି?
ମୋ ଉପରେ ତାହେଲେ ତମର ଏମିତି ବିଶ୍ୱାସ ଆକାଶ? ନିଜ ସ୍ତ୍ରୀ ଉପରେ ତମେ ଭରସା ରଖିନ, ଗୋଟେ ଅଜଣା ଲୋକ ସହିତ, ସେ ବି ପୁଣି ମୋ ଆଡଭୋକେଟ, ତା ସହିତ ଦେଖିଲା ପରେ ତମେ ମତେ ସନ୍ଦେହ କରୁଛ କଣ ପାଇଁ ଆକାଶ?
ନିକିତା, ସେ ବିକ୍ରମ ସହିତ କୋର୍ଟ ବାହାରେ ମୁଁ ତମକୁ ବହୁତ ଥର ଦେଖିଛି ହସି ହସି କଥା ହୁଅ। ଆଉ ସେ ଯୋଉଦିନ ଘରକୁ ଆସିଥିଲା, ଛାଡ଼, ମୋ ମୁହଁ ଖୋଲିବାକୁ ମୋତେ ବାଧ୍ୟ କରନି।
କୁହ ଆକାଶ, ମୁହଁ ଖୋଲିଲେ ଅସୁବିଧା କଣ? କଣ ହେଇଛି କଣ ନାହିଁ ସେଟା ମୋର ଜାଣିବା ଦରକାର।
ନିକିତା, ପ୍ଲିଜ୍, ମୁଁ ଆଗରୁ କହିସାରିଛି ଏସବୁ କହିଲେ କିଛି ଫାଇଦା ନାହିଁ। ସୋ ପ୍ଲିଜ୍, ଏସବୁ ବିଷୟରେ ଆଲୋଚନା ବନ୍ଦ କର।
ଆକାଶ, ଗୋଟେ ଛୋଟ ଭୁଲ ପାଇଁ ଆମେ ଦି ଜଣ ଅଲଗା ହେଇଯିବା, ଏଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି। ମୁଁ ଶୁଣିବି।
ଶୁଣ, ଆମ ଦି ଜଣଙ୍କର ଅଲଗା ହେବାର କାରଣ ସେଇଦିନ ଆରମ୍ଭ ହୋଇଯାଇଥିଲା ଯୋଉଦିନ ତମେ ମୋ ପରିବାର ବିରୁଦ୍ଧରେ ଯିବାକୁ ନିଷ୍ପତ୍ତି ନେଇଥିଲ। ଆଉ ସେଇଦିନଠୁ ଆମ ସମ୍ପର୍କଟା ଭାଙ୍ଗିବାରେ ଲାଗିଲା। ଆଉ ଆଜିକା ଡେଟ୍ରେ ମୁଁ ବୁଝିସାରିଛି, ତମ ପାଇଁ କେବଳ ତମ ଡ୍ୟୁଟି ବଡ଼, କେବଳ ତମ ଚାକିରି ବଡ଼, ଆଉ କାହାର କିଛି ମାନେ ନାହିଁ ତମ ପାଖରେ। ଶୁଣ ନିକିତା, ପ୍ରତ୍ୟେକ ମଣିଷର ନିଜ ନିଜର ପସନ୍ଦ ଅଛି। ସିଏ କାହାକୁ ଗୁରୁତ୍ୱ ଦେବ କି ନ ଦେବ ସେଟା ତା ଉପରେ ଡିପେଣ୍ଡ କରେ। ତମ ପାଇଁ ଯେମିତି ତମ ଚାକିରି ବଡ଼, ତମ ଡ୍ୟୁଟି ବଡ଼, ଠିକ୍ ମୋ ପାଇଁ ସେମିତି ମୋ ପରିବାର ବଡ଼। ବାସ୍, ଏତିକି ହେଉଛି ତମର ଆଉ ମୋ ଭିତରେ ପାର୍ଥକ୍ୟ। ଅଣ୍ଡରଷ୍ଟାଣ୍ଡ?
ଆକାଶ, ଏମିତି ମୁଁ କେବେ ବି ଚାହେଁନି। ତମଠୁ ବଡ଼ ଏଇ ଦୁନିଆରେ ମୋ ପାଇଁ ଆଉ କେହି ବି ନାହାନ୍ତି। ଯଦି ମୋ ଚାକିରି ପାଇଁ ଆମ ଦି ଜଣଙ୍କ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ତାହେଲେ ଠିକ୍ ଅଛି, ମୁଁ ଏ ଚାକିରି ଛାଡ଼ିଦେବି। ଯଦି ମୋ ଚାକିରି ପାଇଁ ଆମ ଦି ଜଣଙ୍କ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ତାହେଲେ ଠିକ୍ ଅଛି, ମୁଁ ଏ ଚାକିରି ଛାଡ଼ିଦେବି। ପିଙ୍କିର କେସ୍ ମୋ ପାଇଁ ଲାଷ୍ଟ କେସ୍ ହବ। ହଁ ଆକାଶ, ମୁଁ ଠିକ୍ କହୁଛି, ଏଇଟା ମୋର ଶେଷ କେସ୍ ହବ।
ନିକିତା, ପାଗଳଙ୍କ ଭଳିଆ କଥାବାର୍ତ୍ତା କରନି। ମୁଁ ତୁମକୁ ଚାକିରି ଛାଡ଼ିବାକୁ କହୁନି। ତା ଛଡ଼ା ଆମେ ଯେତେବେଳେ ବାହା ହେଇଥିଲେ ସେତେବେଳେ ତୁମେ ଚାକିରି କରୁଥିଲ, ହେଲେ ଆଗରୁ ତ ଏମିତି କିଛି ଅସୁବିଧା ହେଉନଥିଲା, ଏବେ କାହିଁକି ହେଉଛି? ନିକିତା, ତମେ ପୁରାପୁରି ବଦଳି ଯାଇଛ। ତମେ ଆମ ପରିବାର ବିରୁଦ୍ଧରେ ଗଲ ଆଉ ସେ
ପ୍ଲିଜ୍ ଆକାଶ, ମୁଁ ଯାହା ବି କରୁଛି କେବଳ ପିଙ୍କି କେସ୍ ପାଇଁ କରୁଛି, ତାକୁ ନ୍ୟାୟ ଦେବା ପାଇଁ କରୁଛି। ତା ଛଡ଼ା ମୋର ଅଲଗା କିଛି ବି ଉଦ୍ଦେଶ୍ୟ ନାହିଁ। ତମଠୁ ଦୂରେଇ ଯାଇ ପରିବାର ବିରୁଦ୍ଧରେ ଯାଇ ତମେ କ'ଣ ଭାବୁଛ ମତେ ଭଲ ଲାଗୁଛି?
ନିକିତା, ଏ ନାଟକ ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ସେ କାମରୁ ତମକୁ କେତେ ଖୁସି ମିଳୁଛି ଆଉ କେତେ ଦୁଃଖ ମିଳୁଛି, କାରଣ କୋର୍ଟ ବାହାରେ ସେ ଲୋକ ସହିତ ମୁଁ ତମକୁ ବହୁତ ଥର ଦେଖି ସାରିଛି। ଆଉ କାଲି ଯାହା ହେଲା ସେସବୁ ମୋ ଆଖି ଆଗରେ ଏବେ ବି ନାଚି ଯାଉଛି, ଏବେ ବି।
ଆକାଶ, ମୁଁ ତମକୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି, ଯାହା ତମେ ଦେଖିଛ ସେଇଟା ସତ ନୁହଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଯୋଉଟା ମୁଁ ନିଜ ଆଖିରେ ଦେଖିଛି ସେଇଟା ଭୁଲ, ଆଉ ତମେ ଯୋଉଟା କହୁଛ ସେ ସତ, ଏଇଟା ମୁଁ ମାନିନେବି?
ମୋ କଥା ମାନିବା ଦରକାର ନାହିଁ ଆକାଶ। ତମେ କେବଳ ମତେ ଏତିକି କୁହ, ତମର କ'ଣ ତମ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ? ଏତେ ଦିନର ସମ୍ପର୍କ ପରେ ତମେ କ'ଣ ମୋ ଉପରେ ବିଶ୍ୱାସ କରିପାରୁନ?
ନିକିତା, ମୁଁ ଯାହା ଦେଖିଲି ତାପରେ ତମ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ଆକାଶ, ତମର କ'ଣ ହେଇଛି? ତମେ ଏମିତି କ'ଣ ପାଇଁ କହୁଛ?
ଠିକ ଅଛି, ଯଦି ତୁମେ ଭାବୁଥାଅ ତମେ ସତ କହୁଛ ଆଉ ମୁଁ ତୁମକୁ ବିଶ୍ୱାସ କରିବା ଉଚିତ, ତାହେଲେ ମୋତେ ପ୍ରମାଣ ଦିଅ। ମୋତେ ପ୍ରମାଣ ଦିଅ ଯେ ସେ ଲୋକ ସହିତ ତମର କୌଣସି ସମ୍ପର୍କ ନାହିଁ। ମୋତେ ପ୍ରମାଣ ଦିଅ ଯେ ତମେ ମୋତେ ଏବେ ବି ଆଗ ଭଳି ଭଲ ପାଉଛ। ପ୍ରମାଣ ଦିଅ। କ'ଣ ହେଲା ନିକିତା, ତମ ପାଖରେ କିଛି ଉତ୍ତର ନାହିଁ? ଚୁପ୍ ରହିଲେ ଯେ?
ଠିକ ଅଛି ଆକାଶ, ଯଦି ମୁଁ ପ୍ରମାଣ ଦେଲେ ଆମ ଭିତରେ ସମ୍ପର୍କଟା ସୁଧୁରିଯିବ, ତାହେଲେ ତମେ ଅପେକ୍ଷା କର। ମୁଁ ନିଶ୍ଚୟ ପ୍ରମାଣ କରିଦେବି ଯେ ମୁଁ ନିର୍ଦ୍ଦୋଷ, ମୋର କିଛି ବି ଭୁଲ ନାହିଁ। ମୁଁ ଯାହା ବି କରିଛି ଠିକ କରିଛି। ତମ ପ୍ରତି ମୋର ଭଲ ପାଇବାର କୌଣସି ଛଳନା ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ମୁଁ ପ୍ରମାଣ ନ କରିଛି ସେ ପର୍ଯ୍ୟନ୍ତ ତମେ ମୋତେ ଏ ଘରେ ରହିବାକୁ ସୁଯୋଗ ଦିଅ। ଦୟାକରି ମୋ ବାପା ମାଙ୍କୁ ଯାଇ କହିଦିଅ ଯେ ତମେ ମୋତେ ତାଙ୍କ ସହିତ ପଠେଇବାକୁ ଚାହୁଁନ, କାହିଁକି ନା ଏଭଳି ପରିସ୍ଥିତିରେ ସେମାନଙ୍କୁ ସାମ୍ନା କରିବାର ସାହସ ମୋର ନାହିଁ।
ଠିକ ଅଛି।
ବୋଉ, ତୁମେ କାନ୍ଦୁଛ କାହିଁକି? ତମେ କ'ଣ ଅପାକୁ ଜାଣିନ? ସେ ଏଇଭଳିଆ କାମ କେବେ ବି କରିପାରିବନି। ମୁଁ ଯାଉଛି, ତାକୁ ଏଠିକି ନେଇ ଆସୁଛି, ତାକୁ ଧରି ଆମେ ଚାଲିଯିବା, କାରଣ ଯୋଉଠି ତାର ସମ୍ମାନ ନାହିଁ ସେ ସେଇଠି କେବେ ବି ରହିପାରିବନି।
ନିକିତା କୁଆଡ଼େ ବି ଯିବେନି। ମୁଁ ତାଙ୍କର ସ୍ୱାମୀ, ତେଣୁ ମୋତେ ନ ପଚାରି ତାଙ୍କୁ କେହି ବି ଏଠୁ ନେଇଯାଇପାରିବେନି।
କିନ୍ତୁ ଭାଇ, ତମେ ତ ଏବେ କହୁଥିଲ ତମେ ଅପାକୁ ଦେଖିଛ ବୋଲି।
ସେଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା, ଆମେ ଡିସାଇଡ୍ କରିବୁ। ମୁଁ ତାଙ୍କୁ ଘରୁ ବାହାର ଯିବାକୁ ଏପର୍ଯ୍ୟନ୍ତ କହିନି। ତା ଛଡ଼ା ଏ ଘରେ ତାଙ୍କର ବି ଅଧିକାର ଅଛି, ସେ ରହିପାରିବେ। ଗୋଟେ କଥାକୁ ମୁଁ କେତେ ଥର କହିବି, ତମେମାନେ ୟା ଭିତରେ ପଶନି।
ପୁଅ, ମୋ ଝିଅ ଯଦି କିଛି ଭୁଲ କରିଛି ତାକୁ କ୍ଷମା କରିଦିଅ। ସିଏ ଯଦି ଘରକୁ ଫେରିଯାଏ ତାହେଲେ ସମାଜରେ ଆମେ କାହାକୁ ମୁହଁ ଦେଖେଇ ପାରିବୁନୁ, ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
ପୁଅ, ମୁଁ ମୋ ଝିଅର ଭୁଲ ପାଇଁ ତମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ତାକୁ କ୍ଷମା କରିଦିଅ।
ମୁଁ ଜାଣିଛି ମୋ ପାଇଁ ଏ ଘରେ ବହୁତ ଅସୁବିଧା ହେଉଛି, କିନ୍ତୁ ବହୁତ ଶୀଘ୍ର ମୁଁ ସବୁକିଛି ଠିକ୍ କରିଦେବି।
ନିକିତା, ଆରେ ଏ ପର୍ଯ୍ୟନ୍ତ ତୁ ଏ ଘରେ ଅଛୁ? ମୁଁ ତ ଭାବିଲି ତୁ ଚାଲି ଯାଇଥିବୁ। ତୋ ବାପା ମାଙ୍କୁ ଏତେ କରି କହିଲା ପରେ ବି ସେମାନେ ତତେ ସାଙ୍ଗରେ ନେଲେନି।
ମା, ଆପଣ ଏମିତି କାହିଁକି କହୁଛନ୍ତି?
ମୁଁ ଜାଣିଛି ଆକାଶ ଯୋଗୁଁ ତୁ ବଞ୍ଚିଗଲୁ। ହେଲେ ନିକିତା, ଆଉ କେତେ ଦିନ? ମୋ ପୁଅ ଯେବେ ତତେ ଘୃଣା କରିବା ଆରମ୍ଭ କରିବ, ନିଜେ ନେଇ ତତେ ତୋ ଘରେ ଛାଡ଼ି ଦେଇ ଆସିବ।
ମା, ଯେବେ ମୁଁ ଆକାଶଙ୍କୁ ବାହା ହେଇ ଏ ଘରକୁ ଆସିଲି, ତା ପରଠୁ ମୁଁ କେବଳ ଆକାଶଙ୍କ ସ୍ତ୍ରୀ ନୁହଁ, ଏ ଘରର ବୋହୂ ମଧ୍ୟ। ତେଣୁ ଆମ ଦି ଜଣଙ୍କ ସମ୍ପର୍କ ଏତେ ଦୁର୍ବଳ ନୁହଁ ଯେ ଏସବୁ କଥା ଶୁଣି ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଜାଣିଛି ମା, ମୋ ବାପା ମାଙ୍କୁ ଆପଣ ବହୁତ ଅପମାନିତ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସମ୍ମାନ କରେ, କାହିଁକି ନା ଆପଣ ମୋ ମା ପରି। ତେଣୁ ଏସବୁ କଥା ଶୁଣିକି ଏ ଘରୁ ଛାଡ଼ି ମୁଁ ଚାଲିଯିବି, ଏଇଟା କେବେ ବି ସମ୍ଭବ ନୁହଁ। ଆଉ ଆପଣ ଯଦି ଏକଥା ଭାବୁଥାନ୍ତି, ତାହେଲେ ତାକୁ ମନରୁ କାଢ଼ି ଦିଅନ୍ତୁ।
ମତେ କହ, କୋଉ ସମ୍ପର୍କକୁ ନେଇ ତୁ ଏଠି ରହିବୁ? ଆରେ ମୋ ପୁଅ ତ ଭୀଷଣ ରାଗି ଯାଇଛି ତୋ ଉପରେ। କାଲି ରାତିରେ ନିଶା ଖାଇକି ତତେ କଣ କହୁଥିଲା, ସେ କଥା କଣ ତୁ ଶୁଣି ପାରିଲୁନି?
ଶୁଣିପାରିଛି ମା, ସେ ଯାହା ବି କହିଲେ ମୁଁ ସବୁ ଶୁଣିପାରିଛି। ଆଉ ମୁଁ ଏକଥା ବି ଜାଣିଛି ଯେ ଆମେ ଦି ଜଣ ବହୁତ ଷ୍ଟ୍ରଙ୍ଗ, ଆମ ସମ୍ପର୍କ ଷ୍ଟ୍ରଙ୍ଗ। ଆଜି ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାଲି ସେଟା ନିଶ୍ଚୟ କ୍ଲିୟର ହେଇଯିବ। କିନ୍ତୁ ମା, ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ କ'ଣ, ଏ ଦୁନିଆରେ ଯିଏ ବି ଚାହିଁବ, ଆମ ଦି ଜଣଙ୍କୁ ପରସ୍ପରଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ମୁଁ ତାଙ୍କର ଥିଲି, ଅଛି ଆଉ ସାରା ଜୀବନ ତାଙ୍କର ହିଁ ରହିବି। ମା, ଏ ଘର ଛାଡ଼ି ମୁଁ କୋଉଠିକି ବି ଯାଇପାରିବିନି।
ଦିଦି, ତୁ ତ ମତେ କହିଥିଲୁ ନା ତୋ ପ୍ଲାନ୍ ସକ୍ସେସ୍ ହେବ, ନିକିତା ଘରୁ ଚାଲିଯିବ। ହେଲେ ଏବେ କ'ଣ ହେଲା? ଏବେ ଚୁପ୍ ହେଇଗଲୁ କାହିଁକି? ଯେତେବେଳେ ତୋ ପ୍ଲାନ୍ ସକ୍ସେସ୍ ହେଲା, ମା ତ ନିକିତାର ବାପା ମାଙ୍କୁ ଡାକି କହିଲେ ତାକୁ ଘରୁ ନେଇଯିବା ପାଇଁ, ତାହେଲେ ସେ ଏତେ ପର୍ଯ୍ୟନ୍ତ ଏଠି ଅଛି କାହିଁକି?
ଆରେ ସେଇ କଥା ତ ମୁଁ ନିଜେ ବି ବୁଝିପାରୁନି। ଏତେ ସବୁ ଘଟଣା ଘଟିଲା ପରେ ବି, ଘରେ ଏତେ ପାଟିତୁଣ୍ଡ ହେଇସାରିଲା ପରେ ବି ଏଇ ଆକାଶଟା ନିକିତାକୁ ଘରୁ ବାହାର କଣ ପାଇଁ କରୁନାହାନ୍ତି, ମୁଁ କିଛି ଜାଣିପାରୁନି।
ଦିଦି, ମୁଁ ସତ କହୁଛି, ଯଦି ଆକାଶ ମତେ ନ ବାହାବେ, ତାହେଲେ ମୁଁ ସୁଇସାଇଡ୍ କରିଦେବି।
ପାଗଳ ହେଇଯାଇଛୁ ନା କଣ? ଏମିତି କଣ କହୁଛୁ? ତତେ ମୋ କଥା ଯେତେବେଳେ ଦେଇଛି, ମୋ କଥା ମୁଁ ନିଶ୍ଚୟ ରଖିବି। ତୁ ଜମା ବ୍ୟସ୍ତ ହନି। ଆ ନିଶା, ତୁ ଜମା ବ୍ୟସ୍ତ ହନା। ଆକାଶ ପ୍ରମାଣ ମାଗିଥିଲେ ନା? ଯେତେବେଳେ ସେ ନିଜ ଆଖିରେ ସବୁ ଦେଖିଛନ୍ତି, ଆଉ ପ୍ରମାଣ କ'ଣ ଦରକାର? ବୁଝିଲ ମା, ତମେ ଯୋଉ କଥା ଦେଇଥିଲ, ସେ କଥା ରଖିବାର ସମୟ ଏବେ ଆସିସାରିଛି।
ଏଥର ପ୍ରୋସିଡିଂ ଆରମ୍ଭ କରିବା। ମିଷ୍ଟର ବିକ୍ରମ, ତୁମ ପାଖରେ ଆଉ କିଛି ପ୍ରମାଣ ଅଛି?
Your honour, ଏଇ ରେକର୍ଡରଟା ପ୍ଲେ କରନ୍ତୁ।
ଏ ରେକର୍ଡରେ କ'ଣ ଏମିତି ଅଛି ଯାହା ପ୍ରମାଣ କରିବ କ୍ରିସ୍ ଏବଂ ହ୍ୟାରି ଅପରାଧୀ ବୋଲି? ତୁମେ ଭଲ ଭାବେ ଚିନ୍ତା କର, କାରଣ ଗତ ଥର ତୁମେ ଯେଉଁ ସାକ୍ଷୀ ଆଣିଥିଲ, ସେ ନିଜେ କହିଲା ଯେ କେସ୍ ବିଷୟରେ ମୁଁ କିଛି ଜାଣିନି।
Your honour, ମୋ ପାଖରେ ଏମିତି ପ୍ରମାଣ ଅଛି ଯାହାଦ୍ୱାରା ଏ କେସ୍ ଆଜି ଫାଇନାଲ ହେଇଯିବ ଆଉ ପ୍ରମାଣିତ ହେଇଯିବ ହ୍ୟାରି ଆଉ କ୍ରିସ୍ ହେଉଛନ୍ତି ଅପରାଧୀ।
ମିଷ୍ଟର ବିକ୍ରମ ଆଜି ପ୍ରମାଣ ଆଣିଛନ୍ତି। କ'ଣ ପ୍ରମାଣ ଆଣିଛନ୍ତି ସେଇଟା ଆମେ ସମସ୍ତେ ବି ଜାଣିବା ଉଚିତ।
ମିଷ୍ଟର ଆକାଶ, ତମେ ଟିକେ ଚୁପ୍ ରୁହ। ମିଷ୍ଟର ବିକ୍ରମ, ତମେ ପ୍ରୋସିଡ୍ କର।
Your honour, ଏଇ ରେକର୍ଡର ମୋ ପାଇଁ ଏମିତି ଗୋଟେ ପ୍ରମାଣ ଯାହା ପ୍ରମାଣିତ କରିବ ପ୍ରକୃତ ଦୋଷୀ କିଏ, କାରଣ ଦୋଷୀମାନେ ତାଙ୍କ ଅଜାଣତରେ ନିଜେ ନିଜର ଦୋଷକୁ ସ୍ୱୀକାର କରିଛନ୍ତି। Your honour.
ଠିକ ଅଛି, ରେକର୍ଡ ପ୍ଲେ କର।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ମିଷ୍ଟର ବିକ୍ରମ, ଇଏ କି ତାମସା?
Your honour, ମୁଁ ଭାବୁଛି ମିଷ୍ଟର ବିକ୍ରମ ଏ କେସ୍ ପଛରେ ପଡ଼ି ପାଗଳ ହେଇଗଲେଣି।